କଟକ ଏସ୍ସିବିରେ ପୁଣି ବିଦ୍ୟୁତ୍ ବିଭ୍ରାଟ। 6 ଘଣ୍ଟା ଧରି ଅନ୍ଧାରରେ ଆଞ୍ଚଳିକ ନିଦାନ କେନ୍ଦ୍ର। ରକ୍ତ ପରୀକ୍ଷା ଏବଂ ସିଟି ସ୍କାନ୍ ସେବା ବନ୍ଦ। ଶହ ଶହ ରୋଗୀ ହନ୍ତସନ୍ତ। କାଲି ଏକାଧିକ ବିଭାଗରେ 10 ଘଣ୍ଟା ଧରି ହୋଇଥିଲା ବିଜୁଳି ବିଭ୍ରାଟ। ବ୍ୟାଙ୍କ ମିତ୍ର ଭାରତୀ ସିଂଙ୍କର ସପକ୍ଷରେ ବାହାରିଲେ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ। କହିଲେ, ପ୍ରଶାସନ ବିରୋଧରେ ମୁହଁ ଖୋଲିଲେ ତଳସ୍ତରର କର୍ମଚାରୀଙ୍କୁ ଛାଡ଼ ନାହିଁ। ରାଜ୍ୟରେ ଚାଲିଛି ସାଉଥ ଇଣ୍ଡିଆ କମ୍ପାନୀ ଶାସନ, ଜବାବ ରଖିଲା ବିଜେଡି। କେନ୍ଦ୍ରାପଡ଼ାରେ ଫାଇନାନ୍ସ କର୍ମଚାରୀ ମିଛ ଅପହରଣ ନାଟକର ପର୍ଦ୍ଦାଫାଶ। କର୍ମଚାରୀ ଅଟକ। କର୍ମଚାରୀଙ୍କ ନିକଟରୁ 1,23,000 ଟଙ୍କା ଜବତ। ଆଦାୟ ଟଙ୍କା ହଡପ ପାଇଁ ଅଭିଯୁକ୍ତ ମିଛ ନାଟକ ରଚିଥିବା କହିଲେ ଏସ୍ପି। କ୍ୟାପିଟାଲ ହସ୍ପିଟାଲରେ ଶିଶୁ ବଦଳ ଅଭିଯୋଗ ଘଟଣା। ଆଜି ହେବ ଅଭିଭାବକଙ୍କର ଡିଏନ୍ଏ ଟେଷ୍ଟ। ପରୀକ୍ଷା ପାଇଁ କୋର୍ଟଙ୍କ ଅନୁମତି ମିଳିଥିବାରୁ ଆଜି ସାମ୍ପଲ ସଂଗ୍ରହ। ମାମଲାରେ ନିଲମ୍ବିତ ହୋଇଛନ୍ତି ଜଣେ ମହିଳା ଆଟେଣ୍ଡାଣ୍ଟ। ସାରା ଦେଶରେ ପାଳନ ହେଉଛି ସ୍ୱଚ୍ଛତା ହିଁ ସେବା ଅଭିଯାନ। ମୋଦିଙ୍କର ଆହ୍ୱାନରେ ସର୍ବସାଧାରଣ ସ୍ଥାନରେ ସାମୂହିକ ଶ୍ରମଦାନ କରି ସଫେଇ। 10ଟାରୁ 11ଟା ପର୍ଯ୍ୟନ୍ତ ଘଣ୍ଟାଏ ଚାଲିଲା ଅଭିଯାନ। ନେତା, ଜନତା ସଭିଏଁ ସାମିଲ। ଏସିଆନ୍ ଗେମ୍ସ ସୁଟିଂରେ ଭାରତର ଜୟଯାତ୍ରା ଜାରି। ପୁରୁଷ ଟ୍ରାପ୍ ଟିମ୍ ଇଭେଣ୍ଟରେ ସ୍ୱର୍ଣ୍ଣ ପଦକ। ପୃଥ୍ୱୀରାଜ, ଜୋରାଭର, କିରାନ ଆଣିଲେ ସଫଳତା। ମହିଳା ଟ୍ରାପ୍ ଇଭେଣ୍ଟରେ ମଧ୍ୟ ରୌପ୍ୟ। ସେପଟେ ମହିଳା ଗଲ୍ଫରେ ଅଦିତି ଅଶୋକଙ୍କୁ ସିଲଭର। ଏବଂ ଫୁଟବଲ ପଡ଼ିଆରେ ଏକାଠି ହେଲେ ନେତା, ପ୍ରଶାସକ, ମିଡିଆ ଏବଂ କର୍ପୋରେଟ୍ ଏକାଦଶ। ସପ୍ତମ ବାଟାଲିୟନର ଫୁଟବଲ ଗ୍ରାଉଣ୍ଡରେ ବନ୍ଧୁତ୍ୱପୂର୍ଣ୍ଣ ମ୍ୟାଚ୍। ହାଇଭୋଲ୍ଟେଜ୍ ଟୁର୍ଣ୍ଣାମେଣ୍ଟରେ ଟ୍ରଫି ହାତେଇଲା ଟାଟା ଷ୍ଟିଲ୍।